ପୋଲିସ ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପଦାସାହି ଗ୍ରାମସ୍ଥିତ ବାସଭବନରୁ ତାଙ୍କ ମୃତଦେହ ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହି ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ଅଶୋକ ପ୍ରଧାନଙ୍କର? ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଏସବୁ ଭିତରେ ଏଏସ୍ଆଇଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କେହି ତାଙ୍କୁ ହତ୍ୟା କରି ଝୁଲାଇ ଦେଇଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ଏ କାରଣ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଜଣେ ପୋଲିସ ଅଧିକାରୀ ହୋଇଥିବା ବେଳେ କେମିତି ସେ ମୃତ୍ୟୁବରଣ କଲେ ଏବଂ କାହିଁକି ସେ ମୃତ୍ୟୁବରଣ କଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାର କାରଣ ଖୋଜିବା ଆରମ୍ଭ କରିସାରିଛି ପୋଲିସ। ତେବେ ଏଏସ୍ଆଇଙ୍କ ମୃତ୍ୟୁ କେମିତି ହେଲା, ଯିଏ ରହିଛନ୍ତି ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନ, ତେବେ ନିଜେ ଜଣେ ପୋଲିସ ଅଧିକାରୀ ହୋଇଥିବା ବେଳେ ତାଙ୍କର ମୃତ୍ୟୁ କିଭଳି ପରିସ୍ଥିତିରେ ହେଲା ତାର କାରଣ ଖୋଜିବା ପାଇଁ ପୁରା ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ବାରଙ୍ଗ ଏଏସ୍ଆଇ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି ଏବଂ ମୃତଦେହକୁ ଉଦ୍ଧାର ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ିନାହିଁ। ପଦାସାହି ଗ୍ରାମସ୍ଥିତ ବାସଭବନରୁ ତାଙ୍କ ମୃତଦେହ ମିଳିଛି। ତେବେ ଝୁଲନ୍ତା ଅବସ୍ଥାରେ ହିଁ ମୃତଦେହ ମିଳିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ତାଙ୍କର ମୃତ୍ୟୁ କେମିତି ହେଲା? କେହି ତାଙ୍କୁ ହତ୍ୟା କରି ଝୁଲାଇ ଦେଇଥିଲେ ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ମୁସ୍କିଲ। ଯଦି ବା ସେ ଆତ୍ମହତ୍ୟା କରିଛନ୍ତି, ତେବେ କ'ଣ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ଆତ୍ମହତ୍ୟା କରିଛନ୍ତି, ହୁଏତ ତାଙ୍କ ପରିବାର ଲୋକ ହିଁ ଏହା କହିପାରିବେ। କିନ୍ତୁ ଯଦି ବା ହତ୍ୟା ସନ୍ଦେହ କରାଯାଉଛି, କିଏ ତାଙ୍କୁ ହତ୍ୟା କରିଥାଇପାରେ, ହୁଏତ ଏ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି।